ଓଡ଼ିଶା ଉତ୍ସବ ଋତୁ ପାଇଁ ସଜେଇ ହେଉଥିବା ବେଳେ ଏକାଧିକ ବିବ୍ରତକର ଘଟଣା ଉତ୍ସବ ଉପରେ ଛାଇ ପକାଇଛି। କଟକରେ ହିଂସାତ୍ମକ ସଂଘର୍ଷ ଏବଂ ବାଲେଶ୍ୱରରେ ରାତି କର୍ଫ୍ୟୁଠାରୁ ଆରମ୍ଭ କରି ବ୍ରହ୍ମପୁରରେ ଜଣେ ବିଜେପି ନେତାଙ୍କ ଆଶ୍ଚର୍ଯ୍ୟଜନକ ହତ୍ୟା ପର୍ଯ୍ୟନ୍ତ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଚିନ୍ତା ପ୍ରକଟ ହୋଇଛି। ପ୍ରଶାସନ ପ୍ରତିରୋଧକ ପଦକ୍ଷେପ ଏବଂ ତ୍ୱରିତ କାର୍ଯ୍ୟାନୁଷ୍ଠାନ କଥା କହୁଥିବା ବେଳେ ଏ ଘଟଣାଗୁଡ଼ିକର ସମୟ ଏବଂ ପ୍ରକୃତି ବ୍ୟାପକ ଚିନ୍ତା ସୃଷ୍ଟି କରିଛି। ବର୍ଷର ସବୁଠାରୁ ସମ୍ବେଦନଶୀଳ ସମୟ ମଧ୍ୟରୁ ଗୋଟିଏ ସମୟରେ ପୋଲିସର ପ୍ରଭାବଶୀଳତା ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛି। କଟକ ସଂଘର୍ଷ ସାମ୍ପ୍ରଦାୟିକ ଭୟକୁ ପୁନର୍ବାର ଜାଗ୍ରତ କରେ। କଟକରେ ଦୁର୍ଗା ପୂଜା ମୂର୍ତ୍ତି ବିସର୍ଜନ ସମୟରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ, ଯେତେବେଳେ ଏକ ଶୋଭାଯାତ୍ରାରେ ଝଗଡ଼ା, ପଥର ଫିଙ୍ଗାଫିଙ୍ଗି ଏବଂ ହିଂସାତ୍ମକ ସଂଘର୍ଷରେ ପରିଣତ ହୋଇଥିଲା। କର୍ତ୍ତୃପକ୍ଷମାନେ 13ଟି ଥାନା ଅଞ୍ଚଳରେ 36 ଘଣ୍ଟା କର୍ଫ୍ୟୁ ଜାରି କରିଥିଲେ ଏବଂ ଫଳାଫଳକୁ ରୋକିବା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଥିଲା। ବିଶୃଙ୍ଖଳା ସହିତ ଜଡ଼ିତ 8 ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ନିଶ୍ଚିତ କରିଛି, ଯେତେବେଳେ 3ଟି ଅପରାଧିକ ମାମଲା ପଞ୍ଜୀକୃତ ହୋଇଛି। କଟକ ସଂଘର୍ଷ ଘଟଣା ଶତାବ୍ଦୀର ସାମ୍ପ୍ରଦାୟିକ ସଦ୍ଭାବନା ଉପରେ ନିର୍ମିତ କଟକ ସହର ଭାବରେ କଟକର ପ୍ରତିଛବିକୁ ଭାଙ୍ଗି ଦେଇଥିଲା। ଲୋକମାନେ କହିଛନ୍ତି ଯେ ସହରର ହଜାର ବର୍ଷର ଭାଇଚାରା ମୁହୂର୍ତ୍ତକ ମଧ୍ୟରେ ଭାଙ୍ଗିଗଲା। କିଛି ବିଶ୍ଳେଷକ ଏବଂ ରାଜନୈତିକ ବ୍ୟକ୍ତି ଅଭିଯୋଗ କରିଛନ୍ତି ଯେ ସମ୍ପ୍ରତି ମୁକ୍ତି ପାଇଥିବା କିଛି ଅସାମାଜିକ ତତ୍ତ୍ୱଙ୍କୁ ବାହ୍ୟ ବ୍ୟକ୍ତିମାନେ ବିଭେଦ ବୁଣିବା ପାଇଁ ଉସ୍କାଇଥିଲେ। ସେହି ସମୟରେ ବାଲେଶ୍ୱର ପୌରପାଳିକାରେ ଜିଲ୍ଲା ପ୍ରଶାସନ ଅକ୍ଟୋବର 21 ପର୍ଯ୍ୟନ୍ତ କଠୋର ରାତି କର୍ଫ୍ୟୁ ଲାଗୁ କରିଛି। ସମସ୍ତ ଦୋକାନ ଏବଂ ବଜାର ପ୍ରତ୍ୟେକ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ। ବିଳମ୍ବିତ ରାତିରେ ସମାବେଶ ଏବଂ ପର୍ବ ଋତୁରେ ସମ୍ଭାବ୍ୟ ବିଶୃଙ୍ଖଳା ନେଇ ଚିନ୍ତା ମଧ୍ୟରେ ଏହି ପଦକ୍ଷେପ ନିଆଯାଇଛି। ପାଳନ ସୁନିଶ୍ଚିତ କରିବା ପାଇଁ କର୍ତ୍ତୃପକ୍ଷ ବିଭିନ୍ନ ଅଞ୍ଚଳରେ ପୋଲିସ ମୁତୟନ କରିଛନ୍ତି। ଅନ୍ୟ ସ୍ଥାନରେ ପୂର୍ବରୁ ଦେଖାଯାଉଥିବା ଉତ୍ତେଜନାଗୁଡ଼ିକକୁ ଦୃଷ୍ଟିରେ ରଖି ଏହି ନିର୍ଦ୍ଦେଶକୁ ପ୍ରତିରୋଧମୂଳକ ପଦକ୍ଷେପ ଭାବରେ ଦେଖାଯାଉଛି। ସେହିପରି ଘଟଣାକ୍ରମରେ ବିଜେପି ନେତା ଏବଂ ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ବ୍ରହ୍ମପୁରରେ ତାଙ୍କ ବାସଭବନ ବାହାରେ ଅଜ୍ଞାତ ଆକ୍ରମଣକାରୀମାନେ ଗୁଳି କରି ହତ୍ୟା କରିଛନ୍ତି। ଘଟଣାଟି ରାତି ପ୍ରାୟ 10ଟା ସମୟରେ ଘଟିଥିଲା ଏବଂ ତାଙ୍କୁ ଏମ୍କେସିଜି ମେଡିକାଲ କଲେଜକୁ ତୁରନ୍ତ ନିଆଯାଇଥିଲା। ପହଞ୍ଚିବା ପରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଏହି ହତ୍ୟାକାଣ୍ଡ ରାଜନୈତିକ ଉତ୍ତେଜନା ସୃଷ୍ଟି କରିଛି ଏବଂ ପର୍ବ ଋତୁରେ ସୁରକ୍ଷା ଉପରେ ଅନିଶ୍ଚିତତାର ଛାଇ ପକାଇଛି। ଏକ ଆବାସିକ ଅଞ୍ଚଳ ନିକଟରେ ସ୍ପଷ୍ଟ ଦିବାଆଲୋକରେ ହତ୍ୟାକାଣ୍ଡ ଘଟିଥିବାରୁ ସମଗ୍ର ରାଜ୍ୟରେ ଆଇନ ଶୃଙ୍ଖଳା ଅବକ୍ଷୟ ସମ୍ପର୍କରେ ଭୟ ଘନୀଭୂତ ହେଉଛି। ଶାସନ ଏବଂ ସୁରକ୍ଷା ରଣନୀତି ଉପରେ ପ୍ରଶ୍ନ ଉଠାଯାଉଛି। ଏକତ୍ରିତ ଭାବରେ ଦେଖିଲେ କଟକ ସଂଘର୍ଷ, ବାଲେଶ୍ୱର କର୍ଫ୍ୟୁ ଏବଂ ବ୍ରହ୍ମପୁରରେ ରାଜନୈତିକ ହତ୍ୟାକାଣ୍ଡ ଏକ ଅସ୍ଥିର ପ୍ରଶ୍ନ ସୃଷ୍ଟି କରେ। ଓଡ଼ିଶା ସରକାର ପ୍ରତିରୋଧମୂଳକ ପଦକ୍ଷେପ ଏବଂ ଗିରଫଦାରୀ କହୁଥିବା ବେଳେ ସମାଲୋଚକ ଯୁକ୍ତି ଦେଖାଇଛନ୍ତି ଯେ ଅଶାନ୍ତିର ସୂଚନାକୁ ଅଣଦେଖା କରାଯାଇଥିଲା ଏବଂ ପୋଲିସ ପୂର୍ବାନୁମାନ ଅପେକ୍ଷା ପ୍ରତିକ୍ରିୟାଶୀଳ। ରାଜନୈତିକ ଭାବରେ ପ୍ରଭାବିତ ସମୟରେ ଜଣେ ଦଳୀୟ ନେତାଙ୍କୁ ଗୁଳି କରିବା ଭଳି ଘଟଣା ଜନସାଧାରଣଙ୍କ ବିଶ୍ୱାସ କିପରି ଦୁର୍ବଳ ହୋଇପାରେ ତାହା ଦର୍ଶାଏ। ରାଜ୍ୟ ତାର ଉତ୍ସବ ଋତୁ ପାଳନ କରୁଥିବା ସମୟରେ ନାଗରିକମାନେ କଡ଼ା ନଜର ରଖିବେ ଏବଂ ସୁରକ୍ଷା ବାହିନୀ କେବଳ କର୍ଫ୍ୟୁ ଏବଂ ଘୋଷଣାରେ ନୁହେଁ, ବରଂ ଶାନ୍ତି ଭଙ୍ଗକୁ ରୋକିବା ପାଇଁ ମଧ୍ୟ ସୀମାବଦ୍ଧ ହୋଇପାରୁଛନ୍ତି କି ନାହିଁ।